ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ଆଜି ଆମ ଟ୍ୟୁସନ୍ ପିଲା ଯେ ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ସେମାନଙ୍କର ପରୀକ୍ଷା ଚାଲିଥିଲା। ଆଜି କ'ଣ ହେଇଛି ନା ସେମାନଙ୍କର ପରୀକ୍ଷା ସରିଯାଇଛି ଆଉ ସେମାନେ ବର୍ତ୍ତମାନ ଅଳ୍ପ ଅଳ୍ପ ପିଲା ଆସିଛନ୍ତି, ସବୁ ପିଲା ଆସିନାହାନ୍ତି। ଆଉ ସବୁ ପିଲା ଆସିବା ପରେ ଆମେ ସେମାନଙ୍କୁ ଆଜି ଯେହେତୁ ପରୀକ୍ଷା ସେମାନଙ୍କର ସରିଛି, ସେମାନଙ୍କ ମନରେ ଯାହା କିଛି ଚିନ୍ତା ଥିଲା ସେଇ ଜିନିଷ ଗୁଡ଼ା ଦୂର ହୋଇଯାଇଛି ଏବଂ ବର୍ତ୍ତମାନ ସେମାନେ ଫ୍ରି ଅଛନ୍ତି। ଆଉ ତାଙ୍କୁ ଆଜି କ'ଣ କରିବା ନା କିଛି ଟ୍ରାନ୍ସଲେସନ୍ ପଢ଼ାଇବା। ଆଉ ଟ୍ରାନ୍ସଲେସନ୍ ପଢ଼ାଇବା ପରେ ସେମାନଙ୍କୁ ଆଜି ଛୁଟି କରିବା। ସେମାନେ ଆଜି ଯାହା ଖେଳା ବୁଲା କରିବାକୁ କହୁଥିଲେ, ଆଜି ସେମାନେ ଖେଳା ବୁଲା କରିବେ। ଆଉ ଠିକ୍ ଅଛି, ଆମେ ବର୍ତ୍ତମାନ ତାଙ୍କ ନିକଟକୁ ଯିବା। ଆଜି ସବୁ ପିଲାଙ୍କର ପରୀକ୍ଷା ଆଜି ସରିଯାଇଛି। ବର୍ତ୍ତମାନ ସମସ୍ତେ ଆସିକି ସବୁ ପିଲା ପହଞ୍ଚିଗଲେଣି। ଆଉ ଯାହା ଆସିନାହାନ୍ତି, ଅଳ୍ପ ପିଲା ଆସିନାହାନ୍ତି, ପ୍ରାୟ ପିଲା ସମସ୍ତେ ପହଞ୍ଚି ଯାଇଛନ୍ତି। ଆଉ ଆଜି ଯେହେତୁ ପରୀକ୍ଷା ସରିଯାଇଛି, ସମସ୍ତେ ଫ୍ରି ଅଛନ୍ତି। ଆଉ ତାଙ୍କୁ ଆଜି ଆମେ ଦେଖିବା କିଛି ଆଜି କ'ଣ ପଢ଼େଇବା। ଆଜି ତ ପରୀକ୍ଷା ସମସ୍ତଙ୍କର ସରିଯାଇଛି। ହଁ, ଯେହେତୁ ପରୀକ୍ଷା ସରିଯାଇଛି, ତାହେଲେ ଆଜି ଆମେ ତାହେଲେ ଟ୍ରାନ୍ସଲେସନ୍ ତମକୁ ଡାକିଦେବା। ଟ୍ରାନ୍ସଲେସନ୍ ଡାକି ଦେଇକି ତାପରେ ଯିଏ ଯେମିତି ପାରୁଛ, ଆଜି ଯଦି ଖେଳିବାକୁ କହୁଛ, ତାହେଲେ ଆଜି ଡାକି ସାରିବା ପରେ, ଆମେ ଟ୍ରାନ୍ସଲେସନ୍ ଡାକି ସାରିଲା ପରେ ଖେଳିବ। ଏ ତ ତାହେଲେ ଆମେ ଯିବା, ଟ୍ରାନ୍ସଲେସନ୍ ଡାକିବା। ହଁ ହଁ। ପିଲାମାନେ ଆଜି ସମସ୍ତେ ବସିଛନ୍ତି, ପରୀକ୍ଷା ଶେଷ କରିକି ଏଠି ଆସି ବସିଛନ୍ତି ଆଉ ସମସ୍ତେ ଗ୍ରୁପ୍ ହିସାବରେ ଅଛନ୍ତି। ଆମେ ଗ୍ରୁପ୍ ସମସ୍ତଙ୍କୁ ଦେଖିବା ଆଉ ଆଜି ଟ୍ରାନ୍ସଲେସନ୍ ସମସ୍ତଙ୍କୁ ବର୍ତ୍ତମାନ ଡାକିବା। ଆସନ୍ତୁ, ବର୍ତ୍ତମାନ ଯିବା, ଟ୍ରାନ୍ସଲେସନ୍ ସମସ୍ତଙ୍କୁ ଡାକିବା। ଆମମାନଙ୍କର ଗୋଟିଏ ଘୋଡ଼ା ଥିଲା। ଲେଖ, ଆମମାନଙ୍କର ଗୋଟିଏ ଘୋଡ଼ା ଥିଲା। ତମେ ଲେଖ, ଆମର ଗୋଟିଏ ଘୋଡ଼ା ଅଛି।
ତାପରେ ଆମର ଗୋଟିଏ ଘୋଡ଼ା ଅଛି। ଆମର ଗୋଟିଏ ଘୋଡ଼ା ଅଛି। ଆମମାନଙ୍କର ଗୋଟିଏ ଘୋଡ଼ା, ଆମର ଗୋଟିଏ ଘୋଡ଼ା ଅଛି। ଆମମାନଙ୍କର।
ତୁମର ଦୁଇଟି ବିଲେଇ ଥିଲା। ତମେ ଲେଖ, ତୁମର ଦୁଇଟି ବଳଦ ଅଛି।
ସଇଲା, ଆମର ବି ସଇଲା।
ସୁନ୍ଦର ଅକ୍ଷର କରିକି ଲେଖ ସବୁ।
ତାଙ୍କର ଖଣ୍ଡିଏ ବଳଦ ଗାଡ଼ି ଥିଲା। ତାଙ୍କର ଗୋଟିଏ ବିଲ ଅଛି। ତମେ ଲେଖ, ତାଙ୍କର ଗୋଟିଏ ବିଲ ଅଛି। ତମେ ଲେଖ, ସୀତା ଆଙ୍ଗୁଠିରେ ଗୋଟିଏ ମୁଦି ଥିଲା। ସୀତା ଆଙ୍ଗୁଠିରେ ଗୋଟିଏ ମୁଦି ଥିଲା। ତାପରେ ହରିର ବ୍ୟାଗରେ ଗୋଟିଏ ଆମ୍ବ ଥିଲା। ତମେ ଲେଖ, ସେମାନଙ୍କର ଦୁଇଟି ଘର ଅଛି।
ଗୋଟିଏ ଆମ୍ବ ଥିଲା ସେମାନଙ୍କର। ଭାଇ, ସେମାନଙ୍କର।
ସେମାନଙ୍କର ଦୁଇଟି ଘର ଅଛି। ମୋ ପକେଟରେ ଟଙ୍କା ନଥିଲା। ତାପରେ ତାଙ୍କ ମୁଣ୍ଡ ଉପରେ ଟୋପି ନଥିଲା। ତାଙ୍କ ମୁଣ୍ଡ ଉପରେ ଟୋପି ନଥିଲା। ତମେ ଲେଖ, ମୋ ପକେଟରେ ଟଙ୍କା ନାହିଁ।
ଟଙ୍କା ନଥିଲା।
ମୁଣ୍ଡ ଉପରେ ଟୋପି ନଥିଲା। ମୋ ପକେଟରେ ଟଙ୍କା ନଥିଲା, ଟୋପି ନଥିଲା ମୋ ପକେଟରେ।
ହରି ବ୍ୟାଗରେ ଗୋଟିଏ ଆମ୍ବ ଅଛି।
ଆମର ସଇଲାଣି, ସାକୁ ସାଇଲାଣି।
ଠିକ୍ ଅଛି।
ଆଉ ଯାହାର 7ଟା ହେଇଗଲା, ତମେ ଲେଖ, ଲେଖିବା ଆରମ୍ଭ କର।
ମୋ ପକେଟରେ।
ତମର କେତେଟା ଅଛି?
ଆମର ଦୁଇଟା ଯେ।
ଆଚ୍ଛା, ଠିକ୍ ଅଛି, ଲେଖ।
ମୋ ପକେଟରେ।
ତୁମ ପାଖରେ ବହି ନାହିଁ। ତୁମ ପାଖରେ ବହି ନାହିଁ। ଯିଏ ଲେଖିନା ଏଇଟା ଲେଖିବ, ମୋ ପକେଟରେ ଟଙ୍କା ନାହିଁ। ସରିଲା ତ?
ସଇଲା। ଲାଷ୍ଟ ସଇଲା। ହଁ ତ, ସରିଯାଇଥିବ। ତୁମ ପାଖରେ ବହି ନାହିଁ। ଆଉ ଲେଖିଛି। ଆଉ ହରି ବ୍ୟାଗରେ ଗୋଟିଏ ଆମ୍ବ ଅଛି। ହରି ବ୍ୟାଗରେ
କେହି ଠିକ୍ ଅଛି, କେହି କାହାକୁ ଦେଖା ଦେଖି ହୁଅନି, ହେଲା? କେହି କାହାକୁ ଦେଖା ଦେଖି ହୁଅନି, ଲେଖ।
ଗୋଟିଏ ଆମ୍ବ ଅଛି।
ସରିଲାଣି ତମର? ତୁ ଲେଖିନୁ କା ତ କାହାକୁ ସେ ପାଖରେ ପଚାରିକି ଲେଖେ, ପାଖ ପିଲାଠୁ।
ହରି ବ୍ୟାଗରେ କଣ ଅଛି? ହରି ବ୍ୟାଗରେ ଗୋଟିଏ ଆମ୍ବ ଅଛି। କଣ ଅଛି? ଆମ୍ବ ଅଛି।
ଜଟୁ ଦାଦା 7ଟା ଡକା ହେଇଥିଲା ଟ୍ରାନ୍ସଲେସନ୍, ତାର 7ଟାରୁ 7ଟା ଠିକ୍ ଅଛି। ଠିକ୍ ଅଛି। ତାପରେ କିଏ? ସୋନୁ। ସୋନୁ ମଧ୍ୟ ତାର ସେଇ 7ଟାରୁ 7ଟା ଠିକ୍। ତାପରେ ଶିବୁନୁ। ଶିବୁନୁ, ହଁ, ତାର 7ଟାରୁ 7ଟା ଠିକ୍ ଅଛି। ଜଷ୍ଟ ଟିକେ ମିଷ୍ଟେକ୍ ଥିଲା, 7ଟାରୁ 7ଟା ଠିକ୍ ଅଛି।
ବିସ୍କୁଟ।
ତାପରେ ମାମୁନିର ସେ 7ଟାରୁ 7ଟା ଠିକ୍ ଅଛି। ଆଉ ଠିକ୍ ଅଛି। ତାପରେ ଖାତା ଗୁଡ଼ା, ଅନ୍ୟ ଖାତା ଗୁଡ଼ା ତ ଦେଖିନି, ଅନ୍ୟ ଖାତା ଗୁଡ଼ା ମୁଁ ଦେଖୁଛି, ଦେଖିଲା ପରେ ଯାଇକି ଜଣା। ବର୍ତ୍ତମାନ ଆମେ ଦେଖିବା ନଟିଆ ଖାତା। ନଟିଆ କ'ଣ କରିଛି ନା 7ଟାରୁ ତା 2ଟା ଭୁଲ କରିଛି, ଆଉ 5ଟା ସେ ଠିକ୍ କରିଛି। ଆଉ ଠିକ୍ ଅଛି। ତାପରେ କାହା ଖାତା? ତାପରେ ଶିବିନି। ତାପରେ ଶିବିନି କ'ଣ କରିଛି? ତାର 7ଟାରୁ 5ଟା ଠିକ୍ ଅଛି, ଆଉ 2ଟା ଭୁଲ ଅଛି ତାର। ଠିକ୍ ଅଛି। ତାପରେ ଏଇଟା କାହା କଥା?
ଯାଇଛି ତାପରେ ମୁଁ।
ବାଙ୍କନିଧି ତ ସେ ଆସିନି। ବାଙ୍କନିଧି କୁଆଡ଼େ ଖେଳୁଛ? ଠିକ୍ ଅଛି। ତାପରେ
ମୋର।
ତାପରେ ଆସିଲା ଗୌତମ। ଗୌତମ କ'ଣ କରିଛି ନା 7ଟାରୁ ତାର 3ଟା ଠିକ୍ ଅଛି, ଆଉ 4ଟା ଭୁଲ ଅଛି। ଠିକ୍ ଅଛି। ତାପରେ
ମୋର।
ନା, ଗୋଟେ ଦିଟା ଖାଇଦେଲି, ମୁଁ କଣ ନା ମୁଁ ଖାଇବି କଣ ପାଇଁ ମନା।
ଇଏ ଚକା ଏ କ'ଣ କରିଛି? 7ଟାରୁ ତାର 7ଟାରୁ 4ଟା ଠିକ୍ ଅଛି, ଆଉ 3ଟା ଭୁଲ ଅଛି। ଆଉ ଠିକ୍ ଅଛି। ଆଉ ତାପରେ ଆମେ ନେକ୍ସଟ ଖାତା ଗୁଡ଼ା ଦେଖିକି ତାପରେ ଦେଖିବା ଆଶା। ଆଶାର ଖାତା ଦେଖିବା। ଆଶା କ'ଣ କରିଛି ନା 7ଟାରୁ 5ଟା ସେ ଠିକ୍ କରିଛି, ଆଉ 2ଟା ଭୁଲ କରିଛି। ଆଉ ଠିକ୍ ଅଛି। ତାପରେ ଚାତ ତାପରେ ତୋ ନାଁ କ'ଣ?
ଚନ୍ଦୁ।
ଚନ୍ଦୁ। ଚନ୍ଦୁ କ'ଣ କରିଛି ନା 7ଟାରୁ ସେ 3ଟା ଠିକ୍ କରିଛି, ସେ 4ଟା ଭୁଲ କରିଛି। ତାହେଲେ ଠିକ୍ ଅଛି, ଠିକ୍। ତୋ ନାଁ କ'ଣ?
କୃଷ୍ଣ ସ୍ୱାଇଁ।
କୃଷ୍ଣା ସ୍ୱାଇଁ କ'ଣ କରିଛି? 7ଟାରୁ ତାର 3ଟା ଠିକ୍ ଆଉ 4ଟା ଭୁଲ। ଠିକ୍ ଅଛି। ତାପରେ ତୋ ନାଁ କ'ଣ?
ପୂଜା ନାୟକ।
ପୂଜା। ପୂଜା କ'ଣ କରିଛି? 7ଟାରୁ 4ଟା ଠିକ୍ ଆଉ ତାର 3ଟା ଭୁଲ। ଠିକ୍ ଅଛି। ତାପରେ ବର୍ଷା। ବର୍ଷା 7ଟାରୁ 4ଟା ଠିକ୍ କରିଛି ଆଉ 3ଟା ତାର ଭୁଲ। ଠିକ୍ ଅଛି। ତାପରେ ଗୁଡି। ଗୁଡି କ'ଣ କରିଛି? 7ଟାରୁ 4ଟା ଠିକ୍ କରିଛି, 3ଟା ଭୁଲ।
ଠିକ୍ ଅଛି। ତାପରେ ତୋ ନାଁ କ'ଣ? ରୂପାଲି। 7ଟାରୁ 4ଟା ଠିକ୍ ଅଛି ଆଉ 3ଟାଟାର ଭୁଲ ଅଛି। ଠିକ୍ ଅଛି, ଆମେ ବର୍ତ୍ତମାନ ଏତିକିରେ ଆମର ବ୍ଲଗ୍ଟି ବର୍ତ୍ତମାନ ଶେଷ କରିବାକୁ ଯିବା। ନମସ୍କାର, ଜୟ ଜଗନ୍ନାଥ।